ଭାଲୁକୁ ମାରନି, ତୁରନ୍ତ ଦେଖିଲେ ବନ ବିଭାଗକୁ ଖବର ଦିଅ। ଏଭଳି ପୋଷ୍ଟର ଏବେ କୋରାପୁଟର ବିଭିନ୍ନ ଗାଁରେ ଲାଗିଛି। ଭାଲୁ ଉତ୍ପାତ ଦେଖାଦେଇଥିବା ବେଳେ ଲୋକଙ୍କୁ ସଚେତନ କରାଇବା ପାଇଁ ଏଭଳି ପୋଷ୍ଟର ଲଗାଯାଇଛି।
ଭାଲୁ ଆକ୍ରମଣ ପ୍ରତି ସାବଧାନ, ଏକୁଟିଆ ଜଙ୍ଗଲ ଯାଅ ନାହିଁ। ଏଭଳି ପୋଷ୍ଟର ଏବେ କୋରାପୁଟର ବିଭିନ୍ନ ଗାଁରେ ଦେଖିବାକୁ ମିଳିଛି। କିଛିଦିନ ହେବ କୋରାପୁଟରେ ଭାଲୁ ଆତଙ୍କ ଦେଖାଦେଇଛି। ଭାଲୁ ଆକ୍ରମଣରେ କେତେଜଣଙ୍କ ଜୀବନ ମଧ୍ୟ ଗଲାଣି। ବନ ବିଭାଗ ଭାଲୁକୁ କାବୁ କରି ଜଙ୍ଗଲରେ ଛାଡୁଥିଲେ ମଧ୍ୟ ଖାଦ୍ୟ ଅଭାବରୁ ଏମାନେ ଜନବସତି ମୁହାଁ ହେଉଛନ୍ତି। ଫଳରେ ଲୋକଙ୍କୁ ସଚେତନ କରାଇବାକୁ ଏବେ ବନ ବିଭାଗ ପକ୍ଷରୁ କେବିଡି, ଜୟନ୍ତଗିରି, ଟାଙ୍କୁଆ କୋଟପଡ଼ା, ନୂଆପୁଟ, ଛତର୍ଲା, କୋରାପୁଟରେ ପୋଷ୍ଟର ଲଗାଯାଇଛି। ଭାଲୁକୁ ଦେଖିଲେ ତୁରନ୍ତ ବନ ବିଭାଗକୁ ଖବର ଦେବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି।
ଲାପଡ଼ବ ବୋଲି ଭୟ ଅଛି ଆର୍।
ଭାଲୁ ଅଛି ଗାଁରେ?
ହଁ, ଅଛି।
ଆଚ୍ଛା, କାହା କାହା ଚୋବେଇଲାଣି, କେତେ ଜଣ ସବୁ?
ହଁ, ଚୋବାଇଲା ଗୋଟେ ଦୁଇ ଜଣକୁ ଚୋବାଇଲା, ମରିଗଲେ। ହଁ, ଭାଲୁ ପାଇଁ ଡରୁ ବାହାରୁ ନାହିଁ।
ଗୋରୁ ନେଇ
ଭାଲୁ ପାଇଁ ଡରୁ ବାହାରୁ ନାହିଁ ରାତି ବେଲା।
ଗାଁ ଭିତରେ ପଶିଲାଣି ଭାଲୁ? ପଶୁଛି ଭାଲୁ?
ହଁ, ଗାଁ ଭିତରେ ଆସିଛି ଆର୍।
ଆମର ଗାଁରେ ବେଶୀ ଭାଲୁ ଭୟ ହେଉଛି ଆଜ୍ଞା। ସନ୍ଧ୍ୟାବେଳେ ଗାଁ ପଟେ ବାହାରି ଆସୁଛି ଭାଲୁ, ଆଉ ରାତିରେ ବୁଲାବୁଲି କରିବା ପାଇଁ ଯା ହେଉନାହିଁ। ଏକ ଦୁଇ ଜଣଙ୍କୁ ଚୁବାଇଲେଣି ଆଜ୍ଞା।
ଚୋବେଇଲାଣି କେତେ ଜଣ, ମାରିଲାଣି? ହଁ।
ତାପରେ ସକାଳୁ 7ଟା 8ଟା ବେଳକୁ ବାହାରିକିନା ଯାଉଛି ଗାଁରୁ ଭାଲୁ। ବନ ବିଭାଗ ଆଜ୍ଞା ଆସିକିରି ପୋଷ୍ଟର ଯାକ ମାରିକିନା ଯାଉଛନ୍ତି, ରାତିରେ ବାର ନ ବୋଲିକିନା କହୁଛନ୍ତି।
ଭାଲୁ ଭୟରେ ରାତିରେ ଗାଁରେ ବାହାରିବା କଷ୍ଟକର ହୋଇପଡ଼ିଛି। ରାତି ହେଲେ ଗାଁ ଭିତରକୁ ପଶି ଆସୁଛି ଭାଲୁ। ଜଙ୍ଗଲ ନିକଟବର୍ତ୍ତୀ ଗାଁରେ ଭୋଜି ଭାତ ହେଲେ ତାର ବାସ୍ନାରେ ଭାଲୁ ଗାଁ ଭିତରକୁ ପଶି ଆସୁଥିବା ଗ୍ରାମବାସୀ କହିଛନ୍ତି।
ସେମାନେ ଯେଉଁ ସହର ମୁହାଁ ହେଉଛନ୍ତି ଆପଣ କହୁଛନ୍ତି, ସେଥିପାଇଁ ଦୁଇଟା କାରଣ ଅଛି ଆମର। ଗୋଟେ ହେଲା, ଯଦି ଜଙ୍ଗଲ ନଷ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବେ ରୋକିଦେଇ ପାରିବା, ତାହେଲେ ତାଙ୍କର ଯେଉଁ ହାବିଟାଟ୍ ଅଛି ଆମେ ତାକୁ ସୁରକ୍ଷିତ ରଖିପାରିବା ଏବଂ ତା ଫଳରେ ସେମାନେ ଜଙ୍ଗଲ ମଧ୍ୟରେ ଯାହା ବି ତାଙ୍କର ଖାଦ୍ୟ ପଦାର୍ଥର ଆବଶ୍ୟକତା ଅଛି ସେସବୁ ପାଇବେ ଏବଂ ସହରାଭିମୁଖୀ କିମ୍ବା ଗ୍ରାମ ଆଡ଼କୁ ସେମାନେ ଆସିବେ ନାହିଁ। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଯେଉଁ ବନ ସୁରକ୍ଷା ସମିତିର ସଭ୍ୟମାନଙ୍କ ସହ ମିଶିକି ଜନସଚେତନତା ମଧ୍ୟ ଏ ବାବଦରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ବୋରିଗୁମା ବ୍ଲକରେ ଭାଲୁକୁ ନେଇ ଆତଙ୍କ। ଖାଦ୍ୟ ପାଇଁ ଭାଲୁ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ। ବନ ବିଭାଗ ଭାଲୁଠାରୁ ରକ୍ଷା ପାଇବା ପାଇଁ ମାରିଲା ପୋଷ୍ଟର। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।